ସରକାର ଦେଲେ ବଡ଼ ଖୁସି ଖବର। ଏହି ମାସରୁ ଲାଗୁ ହେବ ପୁରୁଣା ପେନସନ ସିଷ୍ଟମ। ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ସାରା ଦେଶରେ ତର୍କ ବିତର୍କ ଚାଲିଛି। ଆଉ ଏହି ସମୟରେ ପୁରୁଣା ପେନସନ ବ୍ୟବସ୍ଥାକୁ ନେଇ ବଡ଼ ଖବର ଆସିଛି। ଦେଶରେ ଅନେକ ରାଜ୍ୟରେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯାଉଛି। ଏଥିସହିତ ଅନେକ ରାଜ୍ୟରେ ମଧ୍ୟ ନୂଆ ପେନସନ ଯୋଜନାକୁ ବାତିଲ କରି ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଦାବି କରାଯାଉଛି। ତେବେ ପ୍ରଥମ କ୍ୟାବିନେଟରେ ଲାଗୁ ହେବ ଓପିଏସ୍। ହିମାଚଳ ସିଏମ୍ ସୁଖବିନ୍ଦର କହିଛନ୍ତି ଯେ ଏହି ମାସରେ ଆମର ବୈଠକରେ ଗଠନ ହେବ, କ୍ୟାବିନେଟ୍ ଗଠନ ହେବ ଆଉ ଏହାପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବୁ। ଆଉ ଏହା ଫଳରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଲାଭ ମିଳିବ। କ୍ୟାବିନେଟକୁ ବିଚାର କରି ସେ ତାଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଉପସ୍ଥାପନ କରିଛନ୍ତି, ଯାହା ଶୀଘ୍ର ବିସ୍ତାର କରାଯିବ। ଆଉ ଏହାର ତାଲିକା ଆସିବା ମାତ୍ରେ ଏହା କାର୍ଯ୍ୟକାରୀ ହେବ। ଆହୁରି ମଧ୍ୟ ଅନେକ ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। 2022 ବଜେଟରେ ରାଜସ୍ଥାନ ସରକାର ମଧ୍ୟ ଆସନ୍ତା ଆର୍ଥିକ ବର୍ଷରେ ପୁରୁଣା ପେନସନ ପୁଣି ଲାଗୁ କରିବାକୁ ଘୋଷଣା କରିଥିଲେ। ଏଥିସହିତ ଛତିଶଗଡ଼ରେ ରାଜ୍ୟ ସରକାର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନସନ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନସନ ବ୍ୟବସ୍ଥା ଆରମ୍ଭ କରିଥିଲେ।